ଜାତୀୟ ରାଜପଥରେ ଦିନ ରାତି ହଜାର ହଜାର ସଂଖ୍ୟାରେ ବେଆଇନ ଭାବେ ଗୋରୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି। ହେଲେ ପୋଲିସ ହାତଗୁଞ୍ଜା ନେଇ ଛାଡ଼ି ଦେଉଛି ନା ପୋଲିସ ଟେର ପାଉନାହିଁ? କାଁ ଭାଁ ବେଆଇନ ଗୋରୁ ଚାଲାଣ ସମୟରେ କିଛି ଗୋରୁ ଉଦ୍ଧାର କରି ବାହା ବାହା ନେଉଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଦୁଇଟି କଣ୍ଟେନରରେ ଅତି ଦୟନୀୟ ଅବସ୍ଥାରେ 100 ଗୋରୁ ଉଦ୍ଧାର କରାଯାଇଥିଲା ବେଳେ ସେଥିରୁ ଦୁଇଟି ଗୋରୁଙ୍କର ମୃତ୍ୟୁ ଘଟିଛି। ଏଠି ପ୍ରଶ୍ନ ଉଠେ, ଯଦି ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ବେଆଇନ ଗୋଚାଲାଣକୁ ବନ୍ଦ କରିବା ପାଇଁ ଏତେ ତତ୍ପର, ଏସବୁ ବେଆଇନ କାମ ହେଉଛି କିପରି? ଗତକାଲି ବିଳମ୍ବିତ ରାତିରେ ଭଦ୍ରକର ରାଣୀତାଲଠାରେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଏକ କଣ୍ଟେନରରେ ଭର୍ତ୍ତି ହୋଇଥିବା ଗୋରୁଗୁଡ଼ିକୁ ଅଟକାଇ ପୋଲିସର ଜିମା ଦେଇଥିଲେ। ସେଥିରୁ ଅତି ଦୟନୀୟ ଅବସ୍ଥାରେ 57ଟି ଗୋରୁଗୁଡ଼ିକ ଉଦ୍ଧାର କରାଯାଇଥିଲା। ସେହିପରି ସିମୁଳିଆ ଥାନା ମୈତାପୁରଠାରେ ଏକ କଣ୍ଟେନରରୁ 43ଟି ଗୋରୁ ଉଦ୍ଧାର କରାଯାଇଛି। ସମସ୍ତ ଗୋରୁମାନଙ୍କୁ ମୈତାପୁର ଗୋଶାଳାରେ ଛଡ଼ାଯାଇ ସେମାନଙ୍କ ଚିକିତ୍ସା ଜାରି ରହିଛି। ତେବେ ଯଦି ବଜରଙ୍ଗ ଦଳ ବେଆଇନ ଗୋରୁ କଣ୍ଟେନରକୁ ଅଟକାଇ ପାରୁଛି, ତେବେ ପୋଲିସ କରୁଛି କ'ଣ? ଏହା ସହ ସରକାର ଜାତୀୟ ରାଜପଥ ଉପରେ 24 ଘଣ୍ଟା ପେଟ୍ରୋଲିଂ କରିବାକୁ ବ୍ୟବସ୍ଥା କରିଛନ୍ତି, ହେଲେ ଏଠି ବ୍ୟବସ୍ଥା କାର୍ଯ୍ୟକାରୀ ହେଉନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ଗାଡ଼ି ତ ଦୁଇଟା ଗାଡ଼ି, ଗୋଟେ ଭଦ୍ରକ ରୁରାଲ ପୋଲିସ ଦେଇଛନ୍ତି, ଆଉ ଗୋଟେ ସିମୁଳିଆ ଆଇଆଇସି ଦେଇଛନ୍ତି, ଆମ ସିମୁଳିଆ ପୋଲିସ। ଆଉ 100ରୁ ଉର୍ଦ୍ଧ୍ୱ ଗୋବଂଶ ଅଛନ୍ତି ଦୁଇଟା ଗାଡ଼ି। ରୁରାଲ ଯେଉଁଟା ଦେଇଛନ୍ତି ଗୋଟିଏ କରିଛନ୍ତି, ସିମୁଳିଆ ପୋଲିସରେ ଅନଲୋଡ଼ ଚାଲିଛି। ଆଉ କେତେଟା ହେଇ ମରିଛନ୍ତି କି ନ ମରିଛନ୍ତି ଆଉ ଜଣାପଡ଼ୁନି। ଆଉ ଏ ଗାଡ଼ି ଦୁଇଟି ବଜରଙ୍ଗ ଦଳର କର୍ମୀମାନେ ଧରିଛନ୍ତି। ଆଉ ଟିକେ ପୋଲିସ ଯଦି ମନ ଧ୍ୟାନ ଦେଇ କଡ଼ାକଡ଼ି ଭାବରେ କରନ୍ତେ, ମୁଁ ଭାବୁଛି ଗୋବଂଶ ଚାଲାଣ ହେଇପାରନ୍ତେ ନାହିଁ। କାହିଁକିନା ଯେତେ ଦୂର ଶହ ଶହ କିଲୋମିଟର ଗାଡ଼ିର ଲୋଡ଼ ହେଇକି ଯିବେ ଗୋରୁ, ଏଗୁଡ଼ା କ'ଣ କେବେ ସମ୍ଭବ ନା ୱିଦାଉଟ୍ ନଲେଜରେ? ପୋଲିସର ୱିଦାଉଟ୍ ନଲେଜରେ ଏଗୁଡ଼ା କ'ଣ ପ୍ରଶାସନର ୱିଦାଉଟ୍ ନଲେଜରେ ହେଇପାରିବ ନା ଏଗୁଡ଼ା? ଯାବେ ନା ସେମାନେ ଯଦି ତତ୍ପର ହେବେ, ନିଶ୍ଚିତ ଗୋବଂଶ ରକ୍ଷା ପାଇବେ।